ହ୍ୟାଲୋ ପିଲାମାନେ, welcome to my YouTube channel White Board Education. ତ ଆମେ ଆଜି କ'ଣ କରିବା, ତମେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବ। ତ ଆମର ଚାପ୍ଟର ନାଁ କ'ଣ ହେଉଛି ନା ପରିସଂଖ୍ୟାନ, ବା ତାକୁ ଆମେ ଇଂଲିଶରେ କ'ଣ କହିବା, ଷ୍ଟାଟିଷ୍ଟିକ୍ସ। ତ ଏଇ ପରିସଂଖ୍ୟାନରେ ତ ଆମେ କ'ଣ କରିବା, ଧରାଯାଉ ଆମ ପାଖରେ ଗୋଟେ ସିରିଜ୍ ଅଫ୍ ଭ୍ୟାଲୁ ଅଛି ବା ଗୋଟେ ଲମ୍ବା ତଥ୍ୟ ଅଛି। ତ ସେଇ ଲମ୍ବା ତଥ୍ୟଟାକୁ ଆମେ କ'ଣ କରିବା, କମ୍ପ୍ରେସ୍ କରିକି ବା ମିନିମାଇଜ୍ କରିକି ଆମେ ଗୋଟେ ସିଙ୍ଗିଲ୍ ଭ୍ୟାଲୁ ବାହାର କରିବା ବା ହାରାହାରି ମୂଲ୍ୟ ବାହାର କରିବା। ଆମର ଏଇ ଚାପ୍ଟର ଲକ୍ଷ୍ୟ ହେଉଛି ଗୋଟେ ଲମ୍ବା ଭ୍ୟାଲୁର ଗୋଟେ ହାରାହାରି ମୂଲ୍ୟ ବାହାର କରିବା, ଯେଉଁଟାକି ଆମେ କ'ଣ କହିବା। ତ ଏଇ ହାରାହାରି ମୂଲ୍ୟଟାକୁ ବାହାର କରିବା ପାଇଁ ଆମ ପାଖରେ ତିନି ପ୍ରକାର ଆମେ ବାହାର କରିପାରିବା। କ'ଣ କ'ଣ ସେଗୁଡ଼ା? ତାହେଲେ ଆମେ କ'ଣ କେନ୍ଦ୍ରୀୟ ପ୍ରବଣତା କ'ଣ କହିବା, ଏଟାକୁ କ'ଣ ବାହାର କରିବା ନା ଗୋଟେ ତଥ୍ୟର କେନ୍ଦ୍ରୀୟ ପ୍ରବଣତା, ତାକୁ ଇଂଲିଶରେ କ'ଣ କହିବା ଆମେ, ସେଣ୍ଟ୍ରାଲ ଟେଣ୍ଡେନ୍ସି। ଓକେ, ତ ତାହେଲେ ଆମେ କେତେ ପ୍ରକାର ବାହାର କରିପାରିବା ନା ତିନି ପ୍ରକାର। ଗୋଟେ ମାଧ୍ୟମାନ ରୂପରେ, ସେକେଣ୍ଡ ହେଲା ମଧ୍ୟମା ରୂପରେ, ଥାର୍ଡ଼ ହେଲା ଗରିଷ୍ଠକ ରୂପରେ। ଠିକ୍ ଅଛି। ତ ମାଧ୍ୟମାନକୁ ଇଂଲିଶରେ କ'ଣ କହିବା ନା mean, median, mode. One thing remember, ତମେମାନେ ଏଇ ଇଂଲିଶ ଟର୍ମ ଗୁଡ଼ାକ ମନେ ରଖୁଥିବ, କାରଣ ତମେ 10th cross କଲା ମାନେ ତମେ ଯେଉଁଠି ବି ପଢ଼ିବ ଆଉ ଓଡ଼ିଆ ଆସିବନି, ହେଲା। ମ୍ୟାଥମେଟିକ୍ସଟା ଅଧିକାଂଶ ଜାଗାରେ କହିବାକୁ ଗଲେ 90+ ଏବଭ୍ ଜାଗାରେ କ'ଣ ତମେ ଇଂଲିଶରେ ହିଁ ପଢ଼ିବ। ତ ତେଣୁ ତମେ ଇଂଲିଶ ନାଁ ଗୁଡ଼ା ନିହାତି ମନେ ରଖିବ। ତ ଆମେ କ'ଣ କରିବା ନା ଫାଷ୍ଟ ପଢ଼ିବା ଆମେ ମିନ୍ ପଢ଼ିବା। ବୁଝିହେଲା? ବା ଏଇଟା ଆମେ କ'ଣ କହିବା ଓଡ଼ିଆରେ, ମଧ୍ୟମାନ। ବୁଝିହେଲା? ତ ଆମ ପାଖରେ ଧରାଯାଉ ଗୋଟେ ତଥ୍ୟ ଅଛି, ଗୋଟେ ଲମ୍ବା ତଥ୍ୟ, ଗୋଟେ ସ୍କୁଲର ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର କ'ଣ ଓଜନ ଆମେ ବାହାର କରିବା। ତ କେଉଁ କ୍ଲାସ୍ର ବା କେଉଁ ଶ୍ରେଣୀର ହାରାହାରି ଓଜନଟା ଅଧିକ ଆମେ କେମିତି ଜାଣିବା? ଆମେ କ'ଣ କରିବା ନା ପ୍ରତ୍ୟେକ ଶ୍ରେଣୀର ପିଲାଙ୍କ ଓଜନ ମିଶାଇ ଦେବା ଏବଂ ପିଲାଙ୍କ ସଂଖ୍ୟା ଦ୍ୱାରା ହରିଦେବା, ତାମାନେ ସେଇ ଶ୍ରେଣୀର କ'ଣ ହାରାହାରି ମୂଲ୍ୟ ବାହାରିଗଲା। ତ ଏମିତି ଆମେ କରିବା ଦ୍ୱାରା କ'ଣ ନା ଆମେ କେଉଁ ଶ୍ରେଣୀର ହାରାହାରି ଓଜନଟା ଅଧିକ ଆମେ ଜାଣିପାରୁଛେ। ଠିକ୍ ଅଛି। ତ ସେଇଥିପାଇଁ ତ ଏଇ ହାରାହାରି ମୂଲ୍ୟଟା ଆମର ମ୍ୟାଥମେଟିକ୍ସରେ ଆବଶ୍ୟକ ପଡ଼ିଲା। ତ ଆମେ ପ୍ରଥମେ କ'ଣ କରିବା ଏଠି ନା ଗୋଟେ ତଥ୍ୟାବଳୀର ହାରାହାରି ମାନ ବା ଯେଉଁଟାକି ମିନ୍ ବାହାର କରିବା। ତ ଏଇ ମିନ୍ ବାହାର କରିବା ପାଇଁ ଆମ ପାଖରେ ତିନୋଟି ପଦ୍ଧତି ଅଛି। ଗୋଟିଏ ହେଲା କ'ଣ ନା ଡାଇରେକ୍ଟ ମେଥଡ଼, ବିଚ୍ୟୁତ ପ୍ରଣାଳୀ। ତାହେଲେ ଆମେ ମିନ୍ ପାଇବା ପାଇଁ ଆମ ପାଖରେ କେତୋଟି ପଦ୍ଧତି ଅଛି ନା ଆମେ ଡାଇରେକ୍ଟ ମେଥଡ଼ରେ ପାଇପାରିବା, ସର୍ଟକଟ୍ ମେଥଡ଼ରେ ଏବଂ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ। ବୁଝିଲା? ତ ଆମେମାନେ କ'ଣ ବର୍ତ୍ତମାନ ଦେଖିଦେଲେ ଯେ ନା ମିନ୍ ପାଇଁ ଆମେ ତିନୋଟି ମେଥଡ଼ ଦ୍ୱାରା ଆମେ ମିନ୍ର ଭ୍ୟାଲୁ ପାଇପାରିବା। ତ ବର୍ତ୍ତମାନ ଦେଖିବା ଆମ ପାଖରେ ଯେଉଁ କ'ଣ ଆସିବ ନା ଯେଉଁ ସିରିଜ୍ ଆସିବ ବା ଯେଉଁ ଭ୍ୟାଲୁ ଆସିବ ବା ଯେଉଁ ତଥ୍ୟ ଆସିବ, ସେଇ ତଥ୍ୟଟା ପୁଣି କେତେ ପ୍ରକାର ଆସିବ, ତଥ୍ୟଟା କେମିତି ଆସିପାରିବ। ଯେମିତି ମୁଁ କ'ଣ କହିଲି, ଗୋଟେ ସ୍କୁଲର ଓଜନ ଦେଇଛି, ତା ମାନେ ପ୍ରଥମ ଶ୍ରେଣୀର ରାମ ହରି ଗୋବିନ୍ଦ କ'ଣ ସମସ୍ତଙ୍କର ଇଣ୍ଡିଭିଜୁଆଲ ଓଜନ ଦେଇଦେଲା, ସେମିତି ଦ୍ୱିତୀୟ ଶ୍ରେଣୀର ଓଜନ ଦେଇଦେଲା, ତୃତୀୟ ଶ୍ରେଣୀର ଓଜନ ଦେଇଦେଲା, ଏଇଟା ଓଜନ ଦେଇଦେଲା। ତ ଆମେ ଦେଖିବା ଏଇଟା ଆସିବ କ'ଣ ଲବ୍ଧାଙ୍କ, କେବଳ ବେଳେବେଳେ କ'ଣ ଆସିବ, କେବଳ ଲବ୍ଧାଙ୍କ ଆସିବ, ସେଇଟା କ'ଣ କହିବା ଆମେ ନା ଲବ୍ଧାଙ୍କ। ସେକେଣ୍ଡ କେସ୍ରେ କ'ଣ ଆସିବ, ଲବ୍ଧାଙ୍କ ପ୍ଲସ୍ ବାରମ୍ବାରତା। ତ ବାରମ୍ବାରତା କ'ଣ, ଧରାଯାଉ ଚତୁର୍ଥ ଶ୍ରେଣୀର ଯେତେବେଳେ ପିଲାଙ୍କ ମାନଙ୍କର ଆସିଲା, ସେଥିରେ ଆସିଲା କ'ଣ ନା ରାମ ରାମର ୱେଟ୍ କେତେ ଆସିଲା ନା ଓଜନ କେତେ ଆସିଲା? 30 କେଜି। ହରିର ୱେଟ୍ କେତେ ଆସିଲା ନା 30 କେଜି। ସେମିତି ଗୋବିନ୍ଦ ୱେଟ୍ କେତେ ଆସିଲା ନା 30 କେଜି। ତା ମାନେ ଆମେ ଦେଖିଲେ କ'ଣ, ଏଠି ଗୋଟେ ଲବ୍ଧାଙ୍କଟା ବା ଗୋଟିଏ ଓଜନଟା ବାରମ୍ବାର ଆସୁଛି। ବୁଝିହେଲା ନା ବୁଝିହେଲାନି? ତା ଅର୍ଥ 30 କେତେ ଥର ଆସିଲା ନା 3 ଥର। ସେମିତି ମନେ ଧରାଯାଉ 42 କେଜି ଆସିଲା, 42 ମନେକର 4 ଥର। ତା ମାନେ ଏପଟେ ହେଲା କ'ଣ? କେବଳ ଲବ୍ଧାଙ୍କ, ମାନେ ଏଇଟା ଲବ୍ଧାଙ୍କ, ଇଏ ହେଲା କ'ଣ ନା ସେଇ ଲବ୍ଧାଙ୍କର ବାରମ୍ବାରତା। ବୁଝିହେଲା? ତାମାନେ ଆଉ ଗୋଟେ ଆମକୁ ଆସିପାରେ କ'ଣ ନା ସମ୍ଭାଗ। ଯେତେବେଳେ ତଥ୍ୟଟା ଅଧିକ ମାତ୍ରାରେ ଥିବ, ବହୁତ ମାତ୍ରାରେ ଥିବ, ସେ ସମୟରେ ସମ୍ଭାଗର ଆମେ ପ୍ରୟୋଗ କରିବା। ସମ୍ଭାଗ ଯୋଗ ବାରମ୍ବାରତା। ବୁଝିହେଲା? କେମିତି? ଧରାଯାଉ ଗୋଟେ ଲୋକର ଆମେ କ'ଣ ଦେଖିବା, ମାନେ ସମ୍ଭାଗ ସିରିଜଟା କେମିତି ଆସିବ। ଧରାଯାଉ ଗୋଟେ ଲୋକର ସିଏ ମାସିକ ଇନକମ୍ କରୁଛି। ତ ପ୍ରଥମ ଧରାଯାଉ ସିଏ 10 ମାସିକ ଇନକମ୍ କେଉଁ ଦିନ କେତେ ଟଙ୍କା ଇନକମ୍ କରୁଛି। ତ 10 1 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ମନେକର 5 ଦିନ ଇନକମ୍ କଲା, ଏବଂ 10ରୁ ଆରମ୍ଭ କରି 20 ଟଙ୍କା 3 ଦିନ ଇନକମ୍ କଲା, 20ରୁ ଆରମ୍ଭ କରି 30 ଟଙ୍କା 2 ଦିନ ଇନକମ୍ କଲା, 30ରୁ ଆରମ୍ଭ କରି 40 ଟଙ୍କା 10 ଦିନ ଇନକମ୍ କଲା। ବୁଝିହେଲା? ତାମାନେ ଏଇଟା କ'ଣ ଆସିଲା ନା ଏଠି ତଥ୍ୟାବଳୀଟା ଏଠି କ'ଣ ଆସିଲା ନା ଲବ୍ଧାଙ୍କଟା, ଆମେ ଏଇଟା କ'ଣ କହିବା ନା ସମ୍ଭାଗ। କ'ଣ କହିବା? ଆମକୁ କ'ଣ ହେଉଛି ଇଣ୍ଟରଭାଲ୍ ଅଛି, ବୁଝିଲା? ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି। ତ ଏଇଟା କ'ଣ କହିବା ନା ସମ୍ଭାଗ। ତାମାନେ ଆମେ ଜାଣିଗଲେ ସିରିଜଟା କେମିତି ଆସିବ, ବା କେବଳ ଲବ୍ଧାଙ୍କ ଆସିବ, ଏଗେନ୍ ଲବ୍ଧାଙ୍କ ପ୍ଲସ୍ ବାରମ୍ବାରତା ଆସିବ, ତାପରେ ସମ୍ଭାଗ ପ୍ଲସ୍ ବାରମ୍ବାରତା। ତ ଏଇ ତିନୋଟି ପାଇଁ ଆମ ପାଖରେ କ'ଣ ଅଛି? ତିନୋଟି ମେଥଡ଼ ଅଛି। ତ ଆମେ ବର୍ତ୍ତମାନ ଜାଣିଗଲେ କେଉଁ ମେଥଡ଼ରେ ସମାଧାନ କରିବେ ଏବଂ କେଉଁ ଟାଇପ୍ର ସିରିଜ୍ ଆସିବ। ଠିକ୍ ଅଛି। ତାପରେ ଆମେ ଦେଖିବା କେମିତି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଧରାଯାଉ ଆମ ପାଖରେ ଲବ୍ଧାଙ୍କ ଅଛି x1, x2, x3, x4 up to xn ପର୍ଯ୍ୟନ୍ତ ଲବ୍ଧାଙ୍କ ଅଛି। ତାମାନେ ଆମେ ଜାଣିଛେ କ'ଣ ନା ସବୁ ଲବ୍ଧାଙ୍କକୁ ମିଶାଇ ଦେବା, x1 plus x2 plus x3 up to xn divide by କ'ଣ ନମ୍ବର ଅଫ୍ ଲବ୍ଧାଙ୍କ। ତା ନମ୍ବର ଅଫ୍ ଲବ୍ଧାଙ୍କ କେତେ ନା ଏନ୍, କାରଣ ଆମେ 1, 2, 3, 4 up to n ପର୍ଯ୍ୟନ୍ତ, ତାମାନେ ଏନ୍ଟା ଲବ୍ଧାଙ୍କ ଆମ ପାଖରେ ଅଛି। ତାମାନେ ଆମେ କ'ଣ ପାଇଲେ? ମିନ୍ ପାଇଲେ x1 plus x2 plus x3 up to xn divide by n। ଏଇଟାକୁ ଆମେ କ'ଣ ଲେଖିପାରିବା ନା summation of I equal to 1, I 1 ଆରମ୍ଭ କରି ଏନ୍ ପର୍ଯ୍ୟନ୍ତ ଯିବ, xi divide by n। ବୁଝିହେଲା? ତ ଏଇଟାକୁ ଆମେ ଲେଖିପାରିବା ନା 1 by n summation of I equal to 1 n xi। ଏଇଟା ହେଲା କ'ଣ ଆମର ଡାଇରେକ୍ଟ ଗୋଟେ ସିରିଜ୍ ଦେଇଥିଲେ ତା ଫର୍ମୁଲାଟା। ତମେ ଏଇ ଯେଉଁ ଆଇ ଜାଗାରେ ତମ ବହିରେ କ'ଣ ପାଇବ ନା କେ। ତ ତମେ ମୁଁ କାହିଁକି ଏଠି ଆଇ ନେଇଛି ତମେ ଆଗକୁ ଗଲେ ବୁଝିପାରିବ, ବୁଝିଲା? ଏବଂ ତମେ ବି ନିଜେ କ'ଣ ବହିରେ ଦେଖିପାରିବ। ତମେ କ'ଣ କର, ଆଇ ବୋଲି ମନେ ରଖ ଏବଂ ତମକୁ ଇଜି ହେବ, ବୁଝିଲା? ବାହାର କରିବା। ଧରାଯାଉ ଆମ ପାଖରେ କ'ଣ ଅଛି, ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ୍ 1। ଉଚ୍ଚତା ଅଛି, 5 ଜଣ ପିଲାଙ୍କର ଉଚ୍ଚତା ଦେଇଦେଇଛି 42, 45, 47, 35, ଆଉ ଗୋଟେ ହେଲା 36। ତାମାନେ ଆମେ କ'ଣ କରିବା ନା ଏଇଟା ହେଲା x1, x2, x3 up to x5 ଦେଇଛି। ତାହେଲେ ମିନ୍ କେମିତି? ମିନ୍ ହେଲା କ'ଣ କରିବା, ଆମେ ମିଶାଇ ଦେବା ସବୁ ଦିଗ, ଏଇଟା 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 ମିଶାଇ ଦେବା। ତାହେଲେ କେମିତି ମିଶାଇବା ଦେଖ, ଏ 4 4 8 4 12, 12, ଇଏ ମିଶିକି କେତେ ହେଲା ନା 6, 18, 180, ଇଏ 2, ଇଏ 5 7, 7 14, 14 5 19, 19 6 କେତେ ହେଲା? 25। ତାମାନେ କେତେ ହେଲା? 205। ଟୋଟାଲ୍ ହେଲା ଆମର 205 ଡିଭାଇଡ଼ ବାଇ ଟୋଟାଲ୍ ହେଲା କେତେ? 5। ତାମାନେ 4 1, କେତେ ହେଲା ଆମର ଆଭରେଜଟା? 41। ଏଠି ମିନ୍ ଆମେ କେତେ ପାଇଲେ ନା 41। ତ ଡାଇରେକ୍ଟ ସିରିଜ୍ ଦେଇଥିଲେ ଆମେ କ'ଣ କରିବା? ସବୁତିକୁ ମିଶାଇ ଦେବା ଏବଂ ଯେତେଟା ଦେଇଥିବ ଆମେ ତାକୁ କ'ଣ କରିବା? ହରିଦେବା, ରାଇଟ୍? ଦେନ୍ ଆମ ପାଖରେ କ'ଣ ନା ବାରମ୍ବାରତା ସିରିଜ୍ ଆସିଲେ ବା ଗୋଟେ ଲବ୍ଧାଙ୍କର ବାରମ୍ବାରତା ଆସିଲେ ଆମେ କେମିତି କରିବା ଦେଖିବା। ତ ଦେଖ, ଆମ ପାଖରେ ବର୍ତ୍ତମାନ ଗୋଟେ କ'ଣ ନା ବାରମ୍ବାରତା ଥିବା ଗୋଟେ ସିରିଜ୍ ଅଛି ବା ଗୋଟେ ତଥ୍ୟ ଅଛି। ତ ଉଚ୍ଚତା ଦେଇଛି ଏଠି ସେଣ୍ଟିମିଟରରେ ନା କେତେ ହେଲା? 25। ତ ସେଇଟା କେତେ ଥର ଆସୁଛି ନା 4 ଥର, 26 5 ଥର, 18 3 ଥର, 27 8 ଥର। ତ ଆମେ ଯଦି କେବଳ ଉଚ୍ଚତା ଥାନ୍ତା ଆମେ କ'ଣ କରିଥାନ୍ତେ? ମିଶାଇ ଦେଇଥାନ୍ତେ ଏବଂ 4ରେ ହରିଦେଇଥାନ୍ତେ, କାରଣ ମୁଁ 4ଟା ଉଚ୍ଚତା ଦେଇଛି। ତ ଏଠି ଆମକୁ ବାରମ୍ବାର ତାମାନେ 25 ଆସିଲା କେତେ ଥର? 4 ଥର। ତାମାନେ ଟୋଟାଲ୍ 25 କେତେ ଥର ଆସିଲା ନା 100 ନା ନାଇଁ? ମାନେ 25 25 25 25 କେତେ? 4 ଥର, ତାମାନେ 100। 26 ଆସିଲା କେତେ ଥର? 5 ଥର, ତାମାନେ ଗୁଣିଦେଲେ କେତେ ହେଲା? 130। 18 କେତେ ଥର ଆସିଲା ନା 3 ଥର, କେତେ ହେଲା ନା 54। ଏବଂ 27 କେତେ ଥର ଆସିଲା ନା 8 ଥର, କେତେ ହେଲା? 8 ସନ୍ତା 56, ରଖିଲେ ଏଠୁ 5, 8 ଦୁଗୁଣେ 16, 5 21, ତାମାନେ କେତେ ହେଲା? 216। ତାମାନେ ଏଇଟା କ'ଣ କଲେ ଆମେ ନା ଏକ୍ସକୁ କ'ଣ କଲେ? ଏଫ୍ରେ ଗୁଣିଲେ। ତାମାନେ ଉଚ୍ଚତାକୁ କ'ଣ ଗୁଣିଲେ ନା ଉଚ୍ଚତା ଗୁଣନ ବାରମ୍ବାରତା, ବା ଏଠି ଆମେ କ'ଣ ଲେଖିବା ନା ଲବ୍ଧାଙ୍କ ଲେଖିପାରିବା। ବୁଝିହେଲା? ଉଚ୍ଚତା ଗୁଣନ ବାରମ୍ବାରତା ବା ଏକ୍ସ ଇଣ୍ଟୁ ଏଫ୍। ବୁଝିହେଲା? ତାପରେ କ'ଣ କରିବା? ଏଇଟାକୁ ମିଶାଇଦେବା। ତ ଏଇ ଯେଉଁ ମିଶାଣ ଫଳଟା ଆମେ କ'ଣ ପାଇବା ନା ସିଗ୍ମା ବା summation of I to n, ଏଇଟା I ହେଲା କେତେ? 1 ଏଫ୍, ଏଇଟା ପାଇବା ଏଠି ନାଇଁ, ସରି, ଏଇଟା ହେଲା ଏଫ୍ ଇଣ୍ଟୁ ଏକ୍ସ। ଏଠି କ'ଣ ପାଇବା ନା summation of I equal to 1 to n F। ବୁଝିଲା? ଏଇଟା ହେଲା ବାରମ୍ବାରତା ଏଫ୍, ମାନେ ଏଫ୍ର ଯୋଗଫଳ ଏବଂ ଉଚ୍ଚତା ଗୁଣନ ବାରମ୍ବାରତାର ଯୋଗଫଳ, ଏ ଦୁଇଟା ଆମେ ପାଇବା ଏଠି। ତ ଇଏ କେତେ ହେଲା ନା 9 3 12, 8 ହେଲା କେତେ? 20। ଇଏ କେତେ ହେଲା ନା 1 2, ଇଏ ହେଲା 4, ତାମାନେ 400। ଇଏ ମିଶିଗଲେ କେତେ ହେଇଯିବ ନା 8 1 9, 90, ଇଏ ହେଲା 10। ବୁଝିହେଲା? ତାମାନେ କେତେ ହେଇଗଲା ନା 500। ତାମାନେ ଆମେ କ'ଣ ପାଇଗଲେ ନା ବାରମ୍ବାରତାର ଯୋଗଫଳ ପାଇଲେ କେତେ? 20, ଏବଂ ବାରମ୍ବାରତା ଗୁଣନ ଉଚ୍ଚତାର ଯୋଗଫଳ ପାଇଲେ 500। ଆମ ପାଖରେ କ'ଣ ରହିଲା ନା ମିନ୍। ମିନ୍ କେତେ ପାଇବା ଆମେ? ତ ମିନ୍ ଇକ୍ୱାଲ୍ କ'ଣ? ଏଠି ଦେଖ, ଯେତେବେଳେ ବାରମ୍ବାରତା ଆସେ ତା ଫର୍ମୁଲାଟା ହେଲା କ'ଣ? ଏଇଟା ମନେ ରଖ। ଯେତେବେଳେ ବାରମ୍ବାରତା ଆସୁଛି କ'ଣ ହେଲା ନା summation of I equal to 1 to n f x divide by କେତେ ନା summation of I equal to 1 n f। ବୁଝିହେଲା? ଏଠି କ'ଣ ଦେଇଦେବ? I ଦେଇଦେବ, ଏଠି I, ଏଠି I। ତାମାନେ ଆମେ କ'ଣ କରିବା? ଆମେ ଏଇଟା ପାଇଛେ କେତେ? ଏଇଟା I ଦେଇଦିଅ, ଏଠି I ଦେଇଦିଅ, ଏଠି I ଲଗେଇଦିଅ, ଏଠି I, କାରଣ I ପର୍ଯ୍ୟନ୍ତ ଯିବ ନା, ଯେତେଟା ଦେଇଥିବ I ହେଲା। ତାମାନେ କେତେ ହେଲା ନା 500। ଏଇଟା ଭ୍ୟାଲୁ ପାଇଲେ କେତେ ନା 500। ଦେନ୍ ଏଗେନ୍ କ'ଣ ଆମେ ଏଇଟା ପାଇଲେ କେତେ? 20। ତାମାନେ କେତେ ହେଇଗଲା? ଶୂନକୁ ଶୂନ କଟିଗଲା, ହେଇଗଲା କେତେ? 25। 25 ସେଣ୍ଟିମିଟର କ'ଣ ହେଲା ନା ମିନ୍ ବା ହାରାହାରି ଉଚ୍ଚତା।
ଏଇ ଯେଉଁ ଡେଟାର ହାରାହାରି ଉଚ୍ଚତାଟା ଆମେ କେତେ ପାଇଲେ ନା ଏତିକି, ରାଇଟ୍? ତ ନେକ୍ସଟ ଦେଖ, ଆମ ପାଖରେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। କ'ଣ ନା ଓଜନ ଦେଇଛି କେଜିରେ 67, କେତେଥର ଆସୁଛି ନା 4 ଥର, 70 3 ଥର, 72 2 ଥର, 73 2 ଥର, 75 ଥରେ। ଆମେ କ'ଣ ଜାଣିଛେ ନା ଲବ୍ଧାଙ୍କ ଗୁଡ଼ାକୁ ମିଶାଇ ଦେଉଥିଲେ। ତାମାନେ ଏଠି ଆମେ ଦେଖିବା ନା 67 ଲବ୍ଧାଙ୍କଟା 4 ଥର ଆସିଛି, ତାମାନେ 67ଟା 67ଟା କେତେ ଥର ଟୋଟାଲ୍ ଆସିଛି? ଆମେ କ'ଣ କରିବା ନା 67 ଗୁଣନ 4। ସେମିତି 70ଟା ଟୋଟାଲ୍ କେତେଥର ବା 70ର ଭ୍ୟାଲୁ କେତେ ଏଠି? ତ 70 ଥରେ, କିନ୍ତୁ ଯେହେତୁ 3 ଥର ଆସିଛି 70 ଗୁଣନ 3। 72ଟା ସେମିତି 72 ଗୁଣନ 2, 73 ଗୁଣନ 2, 75 ଗୁଣନ 1। ବୁଝିହେଲା ନା ବୁଝିହେଲାନି? ଆମେ କେଉଁଠୁ କେମିତି ପାଉଛେ ସେଇଟା ଆରାମସେ ଆମେ ବୁଝିପାରୁଛୁ, ହେଲା। କାରଣ ଆମ ପାଖରେ ଓଜନଟା କେତେ ଅଛି? ଏଇ ଲବ୍ଧାଙ୍କଟା ଅଛି 4 ଥର, ତାମାନେ ଏଇ ଲବ୍ଧାଙ୍କଟା ଭ୍ୟାଲୁ ଟୋଟାଲ୍ କେତେ ହେଲା ନା 67 ଗୁଣନ 4 କେତେ ହେବ ନା 67 4ରେ ଗୁଣି ଦିଅ, କେତେ ହେଲା? 7 ଚଉକୁ 28, 7 ଚଉକୁ 28 ରଖିଲାଠୁ 2, 6 ଚଉକୁ 24, 2 26। ତ ଆମେ ପାଇଗଲେ କେତେ ନା 268 ଏବଂ ବାରମ୍ବାରତା ପାଇଗଲେ। ଆମେ କ'ଣ କରିବା ବର୍ତ୍ତମାନ? ବାରମ୍ବାରତାକୁ ମିଶାଇ ଦେବା ଏବଂ ଓଜନ ଗୁଣନ ବାରମ୍ବାରତାକୁ ମିଶାଇ ଦେବା, ବୁଝିହେଲା? ତ ଏଇଟା କ'ଣ ପାଇଲେ ନା ସମେସନ୍ ଅଫ୍ ବା ଏଇଟାକୁ କ'ଣ ସିଗ୍ମା କହିବା, ଏଇଟା କ'ଣ କହିବା? ସିଗ୍ମା। କେତେ ଭ୍ୟାଲୁ? I 1ରୁ ଏନ୍ ପର୍ଯ୍ୟନ୍ତ ଯିବ ବା ଏନ୍ଟା ଏଠି କେତେ ହେବ ନା 1 2 3 4 5। F I that is equal କେତେ? ମିଶାଇ ଦିଅ, 4 3 7 2 9 2 11 1 13, 4 3 7 2 9 3, ସରି, 4 3 7 2 9 3 12। ଇଏ କେତେ ହେଲା? ଆମେ କ'ଣ ପାଇବା ଏଠି ନା summation of I 1 to n F I X I। ତାହେଲେ କେତେ ଏଇଟା ହେବ? ମିଶାଇ ଦିଅ, ପ୍ରଥମେ ଶହ ଘର ମିଶାଇ ଦେବା, 2 4 ଇଏ ହେଲା 6, ତାମାନେ କେତେ ହେଲା ନା 600। ତାପରେ ଦଶ ଘର, 6 4 10 11, 4 15, ଇଏ ହେଲା କେତେ? 22। 22 କେତେ ହେଲା ନା 220। ଇଏ ହେଲା ଏକ ଘର, 12 6 18, 5 18 5 23, ମିଶେଇଲେ କେତେ ହେଲା? ଇଏ ହେଲା 3, ଇଏ ହେଲା 4, ହେଲା 8, 843। କେତେ ପାଇଲେ ନା 843। ବୁଝିଲା? ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍। ତାପରେ ବର୍ତ୍ତମାନ କ'ଣ କରିବା? ମିନ୍ର ଫର୍ମୁଲା ପୁଟ୍ କର। ତ ମିନ୍ ହେଉଛି କ'ଣ ନା summation of I equal 1 to n F I X I divide by କ'ଣ ନା ସମେସନ୍ ଅଫ୍ ବାରମ୍ବାର ତ ମିସ୍ ହରିଦେବା equal 1 to n F I। ବୁଝିହେଲା? ତ ୟା ଭ୍ୟାଲୁ କେତେ ପାଇଛି? 843 ଡିଭାଇଡ଼ ବାଇ 12। ବର୍ତ୍ତମାନ ଏଇଟାକୁ ହରିଦେବା, ହରିଦିଅ, କେତେ? 84, 12 ସନ୍ତା 84 ହରଣ, ତାପରେ କ'ଣ 3 ଯିବନି, ତାମାନେ 0 ଓହ୍ଲେଇଲା 3, 0 ଦିଅ 30 ହେବ, 30 ହେଲେ କେତେ ନା 2 ଓହ୍ଲେଇଲା କେତେ ମାନେ 24 60, 12 5 60। ବୁଝିହେଲା? କେତେ ହେଲା ନା 70.25। ଆମେ ପାଇଗଲେ କ'ଣ ଆନ୍ସର୍ 70.25। ତ ଆମ ପାଖରେ ଗୋଟେ ପ୍ରଶ୍ନ ଅଛି କ'ଣ ନା ନିମ୍ନରେ ଦିଆଯାଇଥିବା ଲବ୍ଧାଙ୍କମାନଙ୍କର ମିନ୍ ଦେଇଦେଇଛି ଆମକୁ 6। କେତେ ଦେଇଦେଇଛି ନା ମିନ୍ଟା ଆମକୁ 6 ବୋଲି ଦେଇଦେଇଛି। ତେବେ ପିର ମୂଲ୍ୟଟା କେତେ? ଏବଂ ଆମ ପାଖରେ କ'ଣ ତଥ୍ୟ ଦେଇଦେଇଛି ନା X 2 4 6 10 P plus 5 ଏବଂ ସେଇମାନଙ୍କର ସେଇ ଲବ୍ଧାଙ୍କମାନଙ୍କର କ'ଣ ବାରମ୍ବାରତା ଆମକୁ ଦେଇଦେଇଛି, ରାଇଟ୍? ତାହେଲେ ଆମେ କ'ଣ କରିବା? ଆମେ ଲବ୍ଧାଙ୍କ ଗୁଣନ ବାରମ୍ବାର ତାକୁ ଗୁଣିଦେବା ବା ଏକ୍ସ ଏଫ୍ ବାହାର କରିଦେବା। ତା ଏକ୍ସ ଏଫ୍ଟା କେତେ ହେବ? ଏଇଟାକୁ ଏଇଟା ଗୁଣିଦେଲେ କେତେ ହେଲା ନା 6, ଏଇଟାକୁ ଏଇଟା ଗୁଣିଦେଲେ କେତେ ନା 8, ୟାକୁ ଗୁଣିଦେଲେ କେତେ ନା 6 ତିରିକି 18, ଇଏ 10, ଇଏ ହେଲା 2 whole into P plus 5। ତ ନେକ୍ସଟ କ'ଣ ନା ଆମେ ବାରମ୍ବାରତା ଗୁଡ଼ାକୁ ମିଶାଇ ଦେବା। ତ କେତେ ହେଲା? 5 3 8, 2 10 1 11। ଇଏ କେତେ ହେଲା? 8 6 14, 18 32, ଇଏ 10, 32 10 42 ପ୍ଲସ୍ ଏତିକି ହେଲା। ତାମାନେ ଇଏ କ'ଣ ପାଇଲେ ଆମେ? Summation of I 1 n F I X I କେତେ ପାଇଲେ ନା ଇଏ 10 42 plus 2 whole into p plus 5 divide by ଏତିକି ପାଇଲେ, ଏଇଟା ଏତିକି ପାଇଲେ ହେଲା। ତ ମିନ୍ କ'ଣ ନା ମିନ୍ ଆମେ ଜାଣିଛେ ନା ମିନ୍ ଇକ୍ୱାଲ୍ କ'ଣ ନା summation of I equal 1 to n F I X I divide by summation of I equal to 1 to n ହେଲା। ତ ୟାର ଭ୍ୟାଲୁ କେତେ ପାଇଛେ ଆମେ ନା ୟାର ଭ୍ୟାଲୁ ପାଇଛେ 42 plus 2 whole into p plus 5। ତଳେ କେତେ ପାଇଲେ? 11। କେତେ ପାଇଲେ ନା 11। ମିନ୍ଟା କେତେ ନା 6। ତାମାନେ କ'ଣ ହେଇଯିବ? ମିନ୍ଟା ଏପଟୁ ଗୁଣି ହେଇଯିବ ବଜ୍ର ଗୁଣନ। ତାମାନେ ମିନ୍ 6 ବା 66 ଇକ୍ୱାଲ୍ କେତେ? ଏଇଟା ହେଲା 42 plus 2 p plus 10। ତ ଇଏ ମିଶିଗଲା କେତେ? 42 plus 10 52। 52 ଆସିକି ଏପଟେ ମାଇନସ୍ ହେଇଯିବ। ତ କେତେ ହେବ? ମାଇନସ୍ ହେଲେ ଇଏ ହେଲା କେତେ? ଆମେ 14 ପାଇଲେ ବା 2 ପି ଇକ୍ୱାଲ୍ କେତେ ପାଇଲେ ନା 14 ଡିଭାଇଡ଼ ବାଇ କେତେ ହେଲା ନା 2, 14 ହେଲା। और ପି ଇକ୍ୱାଲ୍ କେତେ ହେଲା ନା 14 ଡିଭାଇଡ଼ ବାଇ 2 କେତେ ହେଲା ନା 7। ବୁଝିହେଲା? ତାମାନେ ପିର ମୂଲ୍ୟ କେତେ ପାଇଲେ ନା ଏଠି କେତେ ପାଇଲେ ନା 7। ଓକେ, ଏଇ ଟାଇମ୍ରେ ଯଦି ମିସିଂ ଟର୍ମ ଥିବ ତାହେଲେ ତୁମେ ଆରାମସେ ବାହାର କରିପାରିବ ନା। ଏଠି କ'ଣ ଅଛି? ଲବ୍ଧାଙ୍କ ମିସିଂ ଅଛି, ତ ବାହାର କରିପାରିବ ନା ନାହିଁ? ତ ବର୍ତ୍ତମାନ ଆମେ ଡାଇରେକ୍ଟ ମେଥଡ଼ର ଗୁଡ଼ାଏ ଏକ୍ଜାମ୍ପଲ୍ କଲେ, ତାପରେ ଦେଖିବା କ'ଣ ନା ସର୍ଟ। ତ ଆମେ ବର୍ତ୍ତମାନ କ'ଣ ନା ଡାଇରେକ୍ଟ ମେଥଡ଼ ଆମେ କମ୍ପ୍ଲିଟ୍ କରିଦେଲେ, ତାପରେ ଦେଖିବା ଆମେ ସଂକ୍ଷିପ୍ତ ପ୍ରଣାଳୀ ହେଲା। ତ ଆମ ପାଖରେ ଗୋଟେ କ'ଣ ଏକ୍ଜାମ୍ପଲ୍ ଅଛି, ଓଜନ ଦେଇଦେଇଛି ଏବଂ ଛାତ୍ର ସଂଖ୍ୟା ଦେଇଛି। ତ ଏଇ ଏକ୍ଜାମ୍ପଲ୍ଟାକୁ ନେଇ କ'ଣ କରିବା ଆମେ ସର୍ଟକଟ୍ ମେଥଡ଼ କେମିତି କରିବା ଦେଖ। ତ ସର୍ଟକଟ୍ ମେଥଡ଼ କରିବା ପାଇଁ ଆମକୁ କ'ଣ ଦରକାର ନା ଗୋଟେ ଆରମ୍ଭ ବିନ୍ଦୁ ଦରକାର। କ'ଣ ନା ଗୋଟେ ଆରମ୍ଭ ବିନ୍ଦୁ ଆମେ ନେବା। ତ ଏଇ ଆରମ୍ଭ ବିନ୍ଦୁଟା କେଉଁଠି ହେବ? ଆରମ୍ଭ ବିନ୍ଦୁ ବା ହାରାହାରି ମାନ ଆମେ କ'ଣ କରିବା ନିଜ ମନରୁ ଭାବି ନେବା ହେଲା। ଏଇ ତଥ୍ୟକୁ ଦେଖିକି ଆମେ ଗୋଟେ ନିଜେ ହାରାହାରି ମୂଲ୍ୟଟାକୁ କ'ଣ କରିବା ଭାବି ନେବା। ତ ଏଥିରୁ ଆମେ କ'ଣ 67, 70, 72, 73, 75, ତ ଆମେ ଦେଖୁଛେ ଏତିକି କ'ଣ ଓଜନ ଅଛି। ଏଇ ଭିତରୁ କ'ଣ କରିବା ଆମେ ମନକୁ ଯେକୌଣସି ଗୋଟେ ତାକୁ କ'ଣ ହାରାହାରି ମୂଲ୍ୟ ଆମେ ଜାଣିଛେ। ତ ହାରାହାରି ମୂଲ୍ୟଟା କ'ଣ ନା ଅଲମୋଷ୍ଟ କ'ଣ ମିଡ୍ ପଏଣ୍ଟରେ ଆସୁଛି, ବୁଝିଲା? ତେଣୁ ଆମେ କ'ଣ କରିବା ଏଇ ଭିତରୁ ଦେଖିକି ଗୋଟେ ମଝାମଝି ସଂଖ୍ୟାଟାକୁ ଆମେ କ'ଣ କରିବା ଆରମ୍ଭ ବିନ୍ଦୁ ବା ଆଜ୍ୟୁମ୍ଡ ମିନ୍ ବୋଲି ଆମେ ଧରି ନେବା, ବୁଝିହେଲା? କ'ଣ ଆରମ୍ଭ ବିନ୍ଦୁ ବା ଆଜ୍ୟୁମ୍ଡ ମିନ୍। ଆମେ ଗୋଟେ ମିନ୍ ବୋଲି ଆମେ ଧରି ନେବା ଆଗୁଆ, ଯେଉଁଟାକି ଏ ବୋଲି ଆମେ ଡିନୋଟ୍ କରୁଛେ, ଏବଂ ତାକୁ ଆମେ ଏଠି ଧରି ନେବା। କ'ଣ ନେବା ନା 72 ମନେକର ନେବା, ମଝିଟାକୁ କ'ଣ ନେବା ନା 72ଟାକୁ। ଓକେ, ପ୍ରଥମ ପ୍ରାଇମେରୀ କାର୍ଯ୍ୟ ସରିଗଲା। ତାପରେ ଆମର ଓଜନ ଏଫ୍ ପାଇଲେ ଆମେ କ'ଣ କରିବା ନା ଆଜ୍ୟୁମ୍ଡ ମିନ୍କୁ ଏଇ ଯେଉଁ ଲବ୍ଧାଙ୍କ ମାନଙ୍କରୁ ଆଜ୍ୟୁମ୍ଡ ମିନ୍ କ'ଣ କରିବା ବିୟୋଗ କରିବା। ସେଇଟା କ'ଣ ବାହାରିବ ନା ବିଚ୍ୟୁତି। କ'ଣ ବାହାରିବ ନା ବିଚ୍ୟୁତି ବାହାରିବ, ବୁଝିହେଲା? ସେଇଟା କେମିତି ନା ଏକ୍ସ ମାଇନସ୍ ଏ, ବୁଝିହେଲା? ତ କ'ଣ ପାଇଲେ ନା ବିଚ୍ୟୁତି ପାଇଲେ। ତ ଦେଖ ତା ମାନେ 67 ଫେଡ଼ାଣ କେତେ ବିଚ୍ୟୁତି, ଏଇଟାକୁ କ'ଣ ନା ୱାଇ ବୋଲି ଆମେ ଡିନୋଟ୍ କରିବା। କ'ଣ କରିବା ନା ଇଏ ହେଲା ଏକ୍ସ, ଇଏ ହେଲା ଏଫ୍, ଇଏ ହେଲା ୱାଇ, ବୁଝିହେଲା? ତା ମାନେ କ'ଣ କରିବା ବର୍ତ୍ତମାନ 67 ଏକ୍ସ ମାଇନସ୍ ଏ, 67 ଫେଡ଼ାଣ 72 କେତେ ହେଲା ନା ମାଇନସ୍ 5, କେତେ ପାଇଲେ ନା ମାଇନସ୍ 5। ଏଗେନ୍ 70 ମାଇନସ୍ 72 କେତେ ପାଇଲେ ନା ମାଇନସ୍ 2। ଏଗେନ୍ 72 ମାଇନସ୍ 72 0 ପାଇଲେ। 73 ମାଇନସ୍ 72 କେତେ ହେଲା ନା 1 ପାଇଲେ, ଏବଂ 75ରୁ 72 ଗଲେ ନା 3 ପାଇଲେ। ବୁଝିହେଲା? ସଂକ୍ଷିପ୍ତ ପ୍ରଣାଳୀ ପାଇଁ ଆମେ କ'ଣ କରିବା, ଆମେ ନିଜେ ଗୋଟେ ଆରମ୍ଭ ବିନ୍ଦୁ ଧରି ନେବା ଧରି ସାରିଲା ପରେ ଆମ ପାଖରେ ଦୁଇଟା କଲମ ଅଲରେଡ଼ି ଦେଇଛି। ଆମେ କ'ଣ କରିବା? ଗୋଟେ ବିଚ୍ୟୁତି ବାହାର କରିବା, ଯେଉଁଟା କ'ଣ ଆଜ୍ୟୁମ୍ଡ ମିନ୍। ଏଠି ମୁଁ ବିଚ୍ୟୁତିଟା ଲେଖିଦେଉଛି ବା ବିଚ୍ୟୁତିଟାକୁ ଆମେ ୱାଇ ବୋଲି କାହାକୁ କେଉଁଟା ଧରୁଛେ, ଲବ୍ଧାଙ୍କ ଏ ଜିନିଷଟା ମନେ ରଖିବ ନା, ଲବ୍ଧାଙ୍କଟାକୁ ଏକ୍ସ ଧରୁଛେ, ଫ୍ରିକ୍ୱେନ୍ସି ବା ବାରମ୍ବାରତାଟାକୁ ଏଫ୍ ଧରୁଛେ। ଏଇଟା କ'ଣ ନା ଫ୍ରିକ୍ୱେନ୍ସି, ବୁଝିହେଲା? ଏଫ୍ ଧରୁଛେ ଏବଂ ବିଚ୍ୟୁତି ଆଜ ବିଚ୍ୟୁତିଟା ଆମେ କ'ଣ କରୁଛେ? ଆରମ୍ଭ ବିନ୍ଦୁ ବା ୱାର୍କିଂ ଜିରୋ, ଏଇଟା କ'ଣ କରୁଛେ? ଆଜ୍ୟୁମ୍ ମିନ୍ ବୋଲି କହୁଛେ, ଯେଉଁଟାକି ଆମେ କ'ଣ କଲେ ନା ଏ ବୋଲି ଡିନୋଟ୍ କଲେ, ତାକୁ ଧରିଲେ କ'ଣ 72। ଏବଂ ଏଇଟା ହେଲା ନା ବିଚ୍ୟୁତି, ଯେଉଁଟାକି ଆମେ ଇଂଲିଶରେ କ'ଣ କହିବା? ଡେଭିଏସନ୍, ବୁଝିହେଲା? ବିଚ୍ୟୁତି ବା ଆମେ ତାକୁ କ'ଣ କହିବା ନା ଡେଭିଏସନ୍, ଯେଉଁଟାକି ଆମେ ୱାଇ ବୋଲି କ'ଣ କରୁଛେ ନା ଡିନୋଟ୍ କରୁଛେ। କ'ଣ କରୁଛେ ନା ୱାଇ ବୋଲି ଆମେ ତାକୁ ଧରୁଛେ ଏବଂ ସେଇ ୱାଇଟା କ'ଣ କରିବା ନା ସେ କେମିତି ବାହାରିବ ନା ଲବ୍ଧାଙ୍କ ମାଇନସ୍ ଆଜ୍ୟୁମ୍ଡ ମିନ୍ ବା ଆରମ୍ଭ ବିନ୍ଦୁ, ବୁଝିହେଲା? ଏଇଟାକୁ ତମେ ମନେ ରଖ। ଆମେ ଏଇଠି କ'ଣ କଲେ? ବାହାର କରିଦେଲେ ସବୁ ଦିଗ। ତ ନେକ୍ସଟ କାର୍ଯ୍ୟ ହେଲା କ'ଣ ନା ଏଇ ୱାଇଟାକୁ କାହା ସହିତ ନା ଏଇ ଏଫ୍ ସହିତ ଆମେ ଗୁଣିବା। କାହାର ନା ୱାଇ ଗୁଣନ ଏଫ୍। ଏଠି କ'ଣ ପାଇବା ନା ୱାଇ ଆଉ ଗୁଣନ ଏଫ୍ ଗୁଣନ ୱାଇ ଆମେ କରିବା, ବୁଝିହେଲା? କ'ଣ କରିବା ନା ଏଫ୍ ଗୁଣନ ୱାଇ। ତ ଇଏ କେତେ ଅଛି? ତ ଆମେ ଗୁଣି ଦିଅ ବର୍ତ୍ତମାନ। ଇଏ କେତେ ହେଲା ନା -20। କେତେ ହେଲା ନା -20। ଇଏ କେତେ ହେଲା? ତିନି ଦୁଗୁଣେ -6, ଇଏ 0। ଇଏ କେତେ ହେଲା ନା 2, ଇଏ ହେଲା 3। ଓକେ, ତ ବର୍ତ୍ତମାନ କ'ଣ କରିବା? ଆମେ ଛାତ୍ର ସଂଖ୍ୟାକୁ ମିଶାଇ ଦେବା, 4 11 1 12 ହେଲା। ତ ବିଚ୍ୟୁତି ବର୍ତ୍ତମାନ ଆମେ କେତେ ପାଇଲେ? ୟାକୁ ମିଶାଇ ଦେବା, ଇଏ ବି ସେମିତି ଆର ଯୋଗଫଳ summation of I 1 to n, ଇଏ ହେଲା 4, ତାହେଲେ କେତେ ହେଲା? -3। ଇଏ ମିଶିଗଲେ କେତେ ହେଲା? ତ ବର୍ତ୍ତମାନ ଆମେ କ'ଣ କଲେ? ସବୁଗୁଡ଼ା କ'ଣ କଲେ? ଆଡ଼୍ କରିକି ଆମେ ପାଇଗଲେ। ନେକ୍ସଟ ଆସିଲା ଆମର କ'ଣ ଫର୍ମୁଲାଟା କ'ଣ ବା ଆମେ ଏଠି ମିନ୍ଟା କେମିତି ପାଇବା। ତ ମିନ୍ର ଫର୍ମୁଲାଟା କ'ଣ? ତ ମିନ୍ ହେଲା କ'ଣ ନା ଆଜ୍ୟୁମ୍ଡ ମିନ୍ ପ୍ଲସ୍ ଏ ଦୁଇଟା ଗୁଣିଲେ ଇଏ ଡିଭାଇଡ଼ ବାଇ କ'ଣ, କେଉଁଟା କରିବା? ଏଇଟାକୁ, କେଉଁଟାକୁ ନା ଏଇଟାକୁ କରିବା ନା ଏଇଟା ହରଣ ଏଇଟା। ସଦାବେଳେ କ'ଣ ଫ୍ରିକ୍ୱେନ୍ସି କଲମଟା ସଦାବେଳେ ହରଣରେ କ'ଣ କହିବ ନା ହରରେ ରହିବ ଏବଂ ଲବ୍ଧାଙ୍କ କଲମ ଯେଉଁ ଗୁଣନ ହେଇକି ବାହାରିବ ସିଏ ଉପରେ ରହିବ, ମନେ ରଖ। ତାମାନେ ଆଜ୍ୟୁମ୍ଡ ମିନ୍ ଇଏ ଉପରେ ରହିଲ, ତାମାନେ କ'ଣ ହେଲା ନା summation of I equal to 1 to n F I Y I divide by summation of I equal to 1 to n F I, ବୁଝିହେଲା? ତ ଏଠି କେତେ ପାଇଲେ ନା ଆଜ୍ୟୁମ୍ଡ ମିନ୍ ନେଇছে କେତେ ନା 72 ଯୋଗ ଇଏ ହେଲା -21 ଡିଭାଇଡ଼ ବାଇ କେତେ ନା -3, ସରି ଏଇଟା ହେଲା କେତେ ନା 12, କେତେ ହେଲା 12। ଇଏ ଆବଶ୍ୟକ ନାହିଁ, ଇଏ କୌଣସି ଆବଶ୍ୟକ ନାହିଁ ଆମକୁ ଏଠି, ତାକୁ ଆମେ ଲିଭେଇ ଦେଲେ। ତ କେତେ ପାଇଲେ ନା -12 ପାଇଲେ। ତ ବର୍ତ୍ତମାନ ଏଇଟାକୁ ହରିଦେବା, ଇଏ କେତେ ହେଲା ନା 72 21କୁ ଏଇଟା କେତେ କରିଦେଲେ ନା ଏଇଟା ହେଲା 7, 3 କାଟିଦେଲେ 7, 3 କାଟିଲେ 4, ତ ଏତିକି ଏଇଟା ହେଲା ମାଇନସ୍ ଅଛି ଏଠି। ତ ବର୍ତ୍ତମାନ କ'ଣ କରିବା ନା ଲସାଗୁ ନେଇଯିବା, କ'ଣ କରିବା ବା ଏଇଟାକୁ ହରିଦେବା, 7 ହରଣ 4 1 1 ଦେଲେ 4 3, ତାପରେ ଡେସିମାଲ ଦେଲେ 0, 7 ଚଉକ 28, 2 ପୁଣି 0 ଦେଇଦେଲେ 5 20, ତାମାନେ କେତେ ହେଲା ନା 75 72 ମାଇନସ୍ 1.75। ତ 72ରୁ 1.75 ଫେଡ଼ିଦେଲେ କେତେ ହେଲା ନା 70.25। ବୁଝି ହେଲା? ଏ ଏକ୍ଜାମ୍ପଲ୍ଟା ଆମେ କ'ଣ ପୂର୍ବରୁ କରିଥିଲେ, ଦେଖିବ ଏଠି ବି ଆନ୍ସର୍ କେତେ 7.25, ଇଏ ବି 7.25। ବୁଝିହେଲା ନା ନାହିଁ? ତ କ'ଣ କରିବା ପ୍ରଥମେ ଆମେ ଆମ ପାଖରେ ଡେଟା ଥିଲା କ'ଣ ନା ଓଜନ ଥିଲା ଏବଂ ଛାତ୍ର ସଂଖ୍ୟା ଫ୍ରିକ୍ୱେନ୍ସି ଥିଲା, ଇଏ ହେଲା ଲବ୍ଧାଙ୍କ ଫ୍ରିକ୍ୱେନ୍ସି ଆମ ପାଖରେ ଦେଇଥିଲା।
ଆମେ କ'ଣ କରିବା? ଗୋଟେ ଆମ ମନରୁ ଗୋଟେ ଆଜ୍ୟୁମ୍ ମିନ୍, ତୁମେ 72 ନିଅ। ତୁମେ ସଦାବେଳେ କ'ଣ କରିବ? ମଝାମଝି ସଂଖ୍ୟାଟାକୁ ଏଇ ଭିତରୁ କମ୍ପେୟାର କରିକି ମଝି ସଂଖ୍ୟାଟାକୁ ଧରିବ, ରାଇଟ୍? ଧରି ସାରିଲା ପରେ କ'ଣ କରିବ ନା ସେଇଟାକୁ ଆଜ୍ୟୁମ୍ ମିନ୍ ବୋଲି ବା ଏ ବୋଲି ଡିନୋଟ୍ କରିକି ଆମେ ତାକୁ ନେଲେ ଏଠି। ତାକୁ କ'ଣ କରିବା? ଆଉ ଗୋଟେ କଲମ ବାହାର କରିବା, କ'ଣ? ବିଚ୍ୟୁତି, ଯେଉଁଟାକି ଆମେ ୱାଇ ବୋଲି ଆମେ ଡିନୋଟ୍ କରିବା ବା ୱାଇ ବୋଲି ତାଙ୍କୁ ଆମେ ସଂକେତରେ ନେବା। ତା ନାଁ ହେଲା କ'ଣ? ବିଚ୍ୟୁତି। ଆମେ ସେଇଟା କେମିତି ବାହାର କରିବା ନା ଲବ୍ଧାଙ୍କ କଲମରୁ ଆରମ୍ଭ ବିନ୍ଦୁଟାକୁ ଫେଡ଼ିବା। ଯାହା ବାହାରିଲା, ବିଚ୍ୟୁତି ଆଉ ଫ୍ରିକ୍ୱେନ୍ସିଟାକୁ କ'ଣ କରିବା? ଗୁଣିଦେବା ବା ବାରମ୍ବାର ତାକୁ ଗୁଣିଦେବା। ଗୁଣି ଦେଇକି ଆମେ ଦୁଇଟା କଲମ ବର୍ତ୍ତମାନ ପାଇଗଲେ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ। ବୁଝିହେଲା? ସଦାବେଳେ ମନେ ରଖ, ଏଇ ଫ୍ରିକ୍ୱେନ୍ସି କଲମଟା ହରରେ ସବୁବେଳେ ରହିବ। ବୁଝିହେଲା? କିଛି ଅସୁବିଧା ନାହିଁ। ଏଇଟା ହରଣ ଏଇଟା, ଇଏ ତଳେ ରହିଲା କୋଉଟା? ଏଇଟା। ବୁଝିହେଲା? କିଛି ଅସୁବିଧା ଅଛି? ତ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦେଖ। ଆମକୁ ଲବ୍ଧାଙ୍କ ଦେଇଦେଇଛି, 800 ଆସୁଛି 7 ଥର, 820 14 ଥର, 860 19 ଥର, 925 ଥର, 920 20 ଥର, 980 10 ଥର, 1000 ଆସୁଛି 5 ଥର। ହେଲା? ତାମାନେ ଆମେ ଲବ୍ଧାଙ୍କ କଲମ ଏବଂ ଫ୍ରିକ୍ୱେନ୍ସି କଲମ ପାଇଗଲେ। ତ ଏଇଟା ଆମେ କ'ଣ କରିବା ନା ସଂକ୍ଷିପ୍ତ ପ୍ରଣାଳୀ। ତ ସଂକ୍ଷିପ୍ତ ପ୍ରଣାଳୀ ହେଲେ ଆମକୁ ପ୍ରଥମେ କ'ଣ କରିବା ନା ୱାର୍କିଂ ଜିରୋ ବା ଆରମ୍ଭ ବିନ୍ଦୁ ବା ଏ ଆମେ ପ୍ରଥମେ ନିଜ ହିସାବରୁ ଆମେ ନେବା। ତ କେତେ ନେବା? ମୁଁ କ'ଣ କହିଛି ନା ଲବ୍ଧାଙ୍କ କଲମର ମଝାମଝି ଗୋଟେ, ତ 800ରୁ 1000, ତ 800ରୁ 1000 ମାନେ 900ଟା ମଝାମଝି। ତ ଆମେ 900 ଅଛି ନା ନାହିଁ? ଅଛି। ତ ଆମେ କ'ଣ କଲେ ନା ଏ ଆକାରରେ କାହାକୁ ନେଇଗଲେ? 900କୁ। ତ ମାନେ କ'ଣ ହେଲା ନା ଏ ହେଇଗଲା କେତେ ନା 900। ତ ବର୍ତ୍ତମାନ ଆମେ ଆଜ୍ୟୁମ୍ ମିନ୍ ବା ଆରମ୍ଭ ବିନ୍ଦୁ ପାଇଗଲେ। ତ ଆରମ୍ଭ ବିନ୍ଦୁ ପାଇଗଲା ମାନେ ୱାଇ କେତେ ଆସିବ ନା ୱାଇଟା କେତେ ହେଲା ନା XI minus assume mean। ବୁଝିହେଲା? ତାମାନେ ୱାଇ ଆମେ ବାହାର କରିଦେବା ଏଠି। ତ ବାହାର କର ନା 900, 800ରୁ 900 ଫେଡ଼ିଲେ କେତେ ନା ମାଇନସ୍ 100। ଇଏ ହେଲା କେତେ ନା, ବୁଝିଲା? ତାପରେ କ'ଣ କରିବା ନା ଏଇ ଫ୍ରିକ୍ୱେନ୍ସି କଲମ, ବାରମ୍ବାର ତା କଲମକୁ ୱାଇ କଲମ ଗୁଣିଦେବା ବା ବିଚ୍ୟୁତି କଲମ। ତ ଏଫ୍ I ଗୁଣନ ୱାଇ I କେତେ ହେବ? ଇଏ ମାଇନସ୍ 700, ଇଏ ହେଲା କେତେ? 800, ଇଏ ହେଲା କେତେ? 1000, ସରି, 500। ଓକେ, ପାଇଗଲେ। ତ ନେକ୍ସଟ କାମ, ନେକ୍ସଟ କ'ଣ ହେଲା ନା ଆମେ କ'ଣ କରିବା ନା ଫ୍ରିକ୍ୱେନ୍ସିଟାକୁ ମିଶାଇ ଦେବା ବା ବାରମ୍ବାରତାଟାକୁ ମିଶାଇ ଦେବା, ତା ଯୋଗଫଳ ବାହାର କରିଦେବା। 1 to n F I କେତେ ହେବ ନା 21, 19 ମିଶିଲେ 40, 25 ହେଲା କେତେ? 65, 20, 65 20 85, 10 95, 100। ତ ଇଏ କେତେ ହେଇଗଲା? ଏପଟେ ଆମେ କ'ଣ କରିବା? ଏଇଟାକୁ ମିଶାଇ ଦେବା ନା summation of I equal 1 to n F I Y କେତେ ହେଲା? ତ ଆଗ ଇଏ ନେଗେଟିଭ୍ ଗୋଟେ, ଇଏ ନେଗେଟିଭ୍, ଇଏ ହେଲା ପଜିଟିଭ୍। ଇଏ ହେଲା କେତେ? 12 5, ଇଏ ହେଲା 1700। ଉପରେ କେତେ ହେଲା ନା 700, ଇଏ 1100 ହେଲା 1800, ଇଏ ହେଲା 700, 2500, 2580। କେତେ ହେଲା ନା 2580। ତ ଫେଡ଼ିଦେଲେ କେତେ ହେଲା ନା 80, ଇଏ ହେଲା କେତେ ନା 7 800। ତାମାନେ କେତେ ହେଲା ନା 880। ତ ଆମେ କ'ଣ ପାଇଗଲେ ନା ବର୍ତ୍ତମାନ ଫ୍ରିକ୍ୱେନ୍ସି ବାରମ୍ବାରତା ଏବଂ ବିଚ୍ୟୁତି ଗୁଣିକି ଆମେ କ'ଣ ମିଶାଇ ଦେଲେ କେତେ ହେଇଗଲା ନା 880। ତ ଆମର ମିନ୍ ଫର୍ମୁଲାଟା କ'ଣ ନା ମିନ୍ ଏଠି କ'ଣ ପାଇଲେ ନା ମିନ୍ ହେଲା କେତେ ନା ଆଜ୍ୟୁମ୍ ମିନ୍ ଏ ଯୋଗ କେତେ ନା ଏଇଟା ଡିଭାଇଡ଼ ବାଇ ଏଇଟା, ବୁଝିହେଲା? ଏଇଟା ଡିଭାଇଡ଼ ବାଇ ଏଇଟା କେତେ ହେଲା ନା summation of I equal to 1 to n F I Y I divide by କେତେ ନା summation of 1 I equal to 1 to n F I। ତ ଆମେ ଏଇଟା କେତେ ପାଇଛେ ନା 900 ନେଇଛେ, ଇଏ କେତେ ହେଲା ନା 880, ନେଗେଟିଭ୍ କ'ଣ ବାହାରିଲା ଏଇଟା ନେଗେଟିଭ୍ ଡିଭାଇଡ଼ ବାଇ କେତେ 100 ବା ମାଇନସ୍ ଏଇଟା ବାହାରିଲା। ତାମାନେ ଇଏ କେତେ ହେଇଯିବ ନା 900 ମାଇନସ୍ 8.8। ତ 900ରୁ 8.8 କେତେ? 8 ଗଲେ 92, ଆଉ 8 ଗଲେ କେତେ ନା 91.2। କେତେ ହେଲା ନା 891.2। ବୁଝିହେଲା? ଆମର ଆନ୍ସର୍ ବାହାରିଲା କେତେ? ଏତିକି। ତାମାନେ ସଂକ୍ଷିପ୍ତ ପ୍ରଣାଳୀ ବର୍ତ୍ତମାନ ଆମର କମ୍ପ୍ଲିଟ୍। ସଂକ୍ଷିପ୍ତ ପ୍ରଣାଳୀ ନର୍ମାଲ କ'ଣ ଥିବ ନା ନର୍ମାଲ ଥିବ, ଆମେ କେବଳ ଡାଇରେକ୍ଟ ଫର୍ମୁଲାରେ କ'ଣ ଲବ୍ଧାଙ୍କ ଥିବ ଆଉ ବାରମ୍ବାରତା ଥିବ। ଆମେ କ'ଣ କରିବା? ତାକୁ ଗୁଣିଦେବା। କ'ଣ କରିବା ନା ଏଫ୍ ଏକ୍ସ ବାହାର କରିଦେବା, ତାମାନେ ଏବଂ ଏଫ୍ ଏକ୍ସକୁ ମିଶାଇ ଦେବା। ସମେସନ୍ ଅଫ୍ କେତେ ନା F X divide by summation of F। ତା ବିଚ୍ୟୁତ ଯେତେବେଳେ ବାହାର କରିବା ବା ସଂକ୍ଷିପ୍ତ ପ୍ରଣାଳୀ କ'ଣ କରିବା ଆମେ? ଏଫ୍ ୱାଇ ଏଠି ପାଇବା କ'ଣ ନା summation of F Y divide by summation of F। ବୁଝିହେଲା ନା ବୁଝିହେଲାନି? କିଛି ନାହିଁ, ଆରାମସେ ତୁମେ ମନେ ରଖିପାରିବ। ନେକ୍ସଟ କ'ଣ ଆସିଲା ନା step deviation method. Step deviation method. Okay, ତ କ'ଣ ଦେଇଛି? ଏକ୍ସ ଦେଲା, ହେଇ ଏକ୍ଜାମ୍ପଲ୍ ନେଇଯିବା। ହେଲା ନା ଏକ୍ସ ଦେଇଦେଲା, ଏକ୍ସ I F I କେତେ ନା 800 କେତେଥର ଆସିଲା ନା 7 ଥର, 9 820, 820 ଥର ନା 14 ଥର, 860 19 ଥର। ନେକ୍ସଟ ମେଥଡ଼ ଆମ ପାଖରେ କ'ଣ ରହିଲା ନା ଷ୍ଟେପ୍ ଡେଭିଏସନ୍ ମେଥଡ଼, ଯେଉଁଟାକି କ'ଣ ସୋପାନ ବିଚ୍ୟୁତ ପ୍ରଣାଳୀ, ରାଇଟ୍? ତ ଆମ ପାଖରେ ଗୋଟେ ଡେଟା ଅଛି ଯେଉଁଟାକି ଆମେ ନେଇଥିଲେ ପୂର୍ବରୁ। ତ ଲବ୍ଧାଙ୍କ କଲମ ଅଛି ଏବଂ ଫ୍ରିକ୍ୱେନ୍ସି କଲମ ଅଛି, ହେଲା। ତ ଆମେ କ'ଣ କରୁଛେ? ତ ଆମେ ଡାଇରେକ୍ଟ ମେଥଡ଼ କଲେ ଏବଂ ସର୍ଟକଟ୍ ମେଥଡ଼ କଲେ, ତାପରେ ଷ୍ଟେପ୍ ଡେଭିଏସନ୍। ଏଇ ମେଥଡ଼ କରିବା ଦ୍ୱାରା କ'ଣ ନା ଯେତେବେଳେ ଆମ ପାଖରେ କିଛି ଗୋଟେ ବଡ଼ ଡେଟା ଥିବ ବା ବଡ଼ ତଥ୍ୟ ଥିବ, ଯେଉଁଟାକି ଆମକୁ ଗୁଣନ କରିବାକୁ କଷ୍ଟ ହେଉଥିବ, ତେଣୁ ଆମେ ଯଦି ଏଇ ମେଥଡ଼ ଫର୍ମୁଲା ଆପ୍ଲାଏ କରିବା ତାହେଲେ କ'ଣ ହେବ ନା ଆମକୁ ଇଜି ହେବ। ଦେଖ, ସତରେ ସହଜ ହେଉଛି ନା ନାହିଁ? ତାମାନେ କ'ଣ କରିବା? ଆମେ ଜାଣିଛେ କ'ଣ କରିବା। ମୁଁ ତୁମକୁ ଫର୍ମୁଲା ଗୁଡ଼ା ଲେଖିଦେଇଛି। ତ ଆମେ କ'ଣ କଲେ ନା ଡାଇରେକ୍ଟ ମେଥଡ଼ରେ ବାହାର କଲେ କ'ଣ କ'ଣ ନା ଡାଇରେକ୍ଟ ମେଥଡ଼ ଫର୍ମୁଲା କ'ଣ ହେଲା? ମିନ୍ ଏଠି କ'ଣ ପାଇଲେ ନା summation of I equal 1 to n Fi xi divide by summation of I equal to 1 to n fi। ଏଇଟା ହେଲା କ'ଣ? Direct method. ତ ତାପରେ ସର୍ଟକଟ୍ ମେଥଡ଼ ମିନ୍ କ'ଣ ପାଇଲେ ନା ଗୋଟେ ଆଜ୍ୟୁମ୍ ମିନ୍ ନେଲେ ଏବଂ ସେଇ ଏକା ଜିନିଷ କ'ଣ କଲେ ନା summation of I equal to 1 to n frequency column ଆଉ ବିଚ୍ୟୁତି କଲମ୍ ଗୋଟେ ବାହାର କଲେ, ଯେଉଁଟାକି ଆମେ ୱାଇ ଭାବରେ ନେଲେ। ଡିଭାଇଡ଼ ବାଇ କ'ଣ କଲେ ନା ସେଇ ଫ୍ରିକ୍ୱେନ୍ସି କଲମ୍ ବା ବାରମ୍ବାରତା କଲମ୍, ବାରମ୍ବାରତାକୁ ହରିଲେ। ତାପରେ ସେମିତି କ'ଣ ନା ଷ୍ଟେପ୍ ଡେଭିଏସନ୍ ମେଥଡ଼ କ'ଣ ରହିବ ନା ଆଜ୍ୟୁମ୍ ମିନ୍ ରହିଲା, ମିଶାଣ କ'ଣ ହେବ ନା I 1 to n Fi, ଏଠି ୱାଇର କ'ଣ ବାହାରିବ ନା ଡେକ୍ସ ବାହାରିବ। କ'ଣ ବାହାରିବ ନା ୱାଇ ଡେକ୍ସ ଡିଭାଇଡ଼ ବାଇ କେତେ? ମନେ ରଖ, ଏଠି ହେଲା ୱାଇ, ଏଠି ହେଲା ୱାଇ ଡେକ୍ସ, ହେଲା 1 to n Fi। ବୁଝିହେଲା? ଏଇଟା ହେଲା ତିନିଟାଙ୍କ ଫର୍ମୁଲା। ତ ଲିଭେଇ ଦେଉଛି, ସରି, ଭୁଲ ହେଇଗଲା, ଆମର ଷ୍ଟେପ୍ ଡେଭିଏସନ୍ ମେଥଡ଼ଟା ଭୁଲ ହେଇଗଲା। ମିନ୍ କ'ଣ ହେଲା ନା ଆଜ୍ୟୁମ୍ ମିନ୍ ଯୋଗ I equal to 1 to n Fi ୱାଇର ଡେକ୍ସ ଡିଭାଇଡ଼ ବାଇ କେତେ ନା summation of I equal to 1 to n, ଏଠି କେତେ ହେଲା ନା ଏଫ୍ I ଗୁଣନ ସି। କ'ଣ ହେବ ନା ଗୁଣନ ସି। ଏଇ ସିଟା କେଉଁଠି ପାଇବା ଆମେ ଦେଖିବା ଏଠି। ଏଇଟା ହେଲା ୱାଇର ଡେକ୍ସ, ଏଠି ୱାଇ ନ ୱାଇର ଡେକ୍ସ। ତ ଦେଖ, ଆମେ କ'ଣ ଲବ୍ଧାଙ୍କ କଲମ ଅଛି, ଫ୍ରିକ୍ୱେନ୍ସି କଲମ ଅଛି। ତାପରେ ଆମେ କ'ଣ ବାହାର କରିବା ନା ୱାଇ ବାହାର କରିବା। ଗୋଟେ ଆଜ୍ୟୁମ୍ ମିନ୍ ନେବା, କେତେ ନେଇଥିଲେ ନା 900। ତ ୱାଇ କ'ଣ ହେଲା ନା ୱାଇ ହେଲା କ'ଣ ନା ଏକ୍ସ ମାଇନସ୍ ଏ। ତ କେତେ ହେଲା? ଇଏ ଫେଡ଼ି ଦେଲେ କେତେ ହେଲା ନା -100 ନା 100। ବୁଝିଲା? ତ ଆମେ କ'ଣ ପାଇଲେ ନା ଏକ୍ସ ପାଇଲେ, ଏଫ୍ ପାଇଲେ, ୱାଇ ପାଇଗଲେ, ହେଲା। ତାପରେ କ'ଣ ବାହାର କରିବା ନା ୱାଇ ଡ୍ୟାକ୍ସ। ତ ୱାଇ ଡ୍ୟାକ୍ସ ପାଇଁ ଆମକୁ କ'ଣ ଦରକାର ନା ୱାଇ ଡ୍ୟାକ୍ସ ହେଲା କ'ଣ ନା ୱାଇ ଡିଭାଇଡ଼ ବାଇ ସି। ତ ସି କ'ଣ ପାଇବା ନା ସି ହେଉଛି ଗୋଟେ କମନ୍ ଫ୍ୟାକ୍ଟର, ବୁଝିଲା? ଏମାନଙ୍କର କ'ଣ ନା ଗୋଟେ କମନ୍ ଫ୍ୟାକ୍ଟର ବା କହିବାକୁ ଗଲେ ଗସାଗୁ, ସାଧାରଣ ଗୁଣନୀୟ। କ'ଣ ନେବା ନା ସାଧାରଣ ଗୁଣନୀୟ ଗୋଟେ ନେବା। ତାହେଲେ ଏଠି କେତେ ନେବା ନା ସାଧାରଣ ଗୁଣନୀୟକ 20 ନେବା। 20ଟା 20କୁ ହରି ହେଉଛି, 80କି ହରି ହେଉଛି, 100 ସହିତ ବି ହରି ହେଉଛି, 40, 80 ଏବଂ 100। ବୁଝିହେଲା ନା ବୁଝିହେଲାନି? ତେଣୁ ଏଠି ଆମେ କ'ଣ ନା ସାଧାରଣ ଗୁଣନୀୟ କିଏ ନେଲେ ନା ସି ନେଲେ। ସିଟା କେତେ ନା 20। ତାମାନେ ୱାଇ ସହିତ 20କୁ ହରିଦେବା, ଇଏ କେତେ ହେବ ନା -5, ଇଏ ହେଲା କେତେ -4, ଇଏ କେତେ ହେଲା ନା -2, ଇଏ 0, ଇଏ ହେଲା 1, ଇଏ ହେଲା 4, ଇଏ ହେଲା କେତେ 5, ଏଇଟା 1 4 5। ବୁଝିହେଲା? ତାପରେ କ'ଣ କରିବା ନା ଏଫ୍ କଲମ୍ ଆଉ ୱାଇ ଡ୍ୟାକ୍ସ କଲମ୍କୁ ଗୁଣିବା, ମୁଁ କହିଥିଲି ଫର୍ମୁଲାରେ। ବୁଝିହେଲା? ତ ଆମେ ଯେତେବେଳେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରୁଥିଲେ, ସେତେବେଳେ ୱାଇ କଲମକୁ ଏଫ୍ କଲମରେ ଗୁଣୁଥିଲେ, ଯେଉଁଟାକି ଆମକୁ କ'ଣ ହେଉଥିଲା, ଟିକେ କଷ୍ଟ ହେଉଥିଲା। ବୁଝିହେଲା? କିନ୍ତୁ ଏଠି କ'ଣ କରିବା ଆମେ? ଦେଖ, ଏଠି 7କୁ 5ରେ ଗୁଣିବା, ତାମାନେ ଇଏ କେତେ ହେଲା ନା -35, ଇଏ 14 ଚଉକୁ 56 ନା -56, ଇଏ ହେଲା 19, ହେଲା କେତେ ନା 38, ତ ହେଲା କେତେ ନା -38, ଇଏ ହେଲା କେତେ? କ'ଣ କଲେ ନା F I column, frequency column ଆଉ କେଉଁ କଲମ୍ ନା ୱାଇ ଡ୍ୟାକ୍ସ କଲମ୍କୁ ଆମେ ଗୁଣିବା। ତ କେତେ ପାଇଲେ ନା 35, 56, -38, ଇଏ ପାଇଲେ କେତେ 0, ଇଏ ପାଇଲେ କେତେ 20, ଇଏ ପାଇଲେ କେତେ 10, ଇଏ ପାଇଲେ କେତେ 25, ଇଏ ପାଇଲେ କେତେ 40, ଏଇଟା ପାଇଲେ। ହେଲା? ତ କ'ଣ କରିବା ଆମେ? ଫ୍ରିକ୍ୱେନ୍ସି ମିଶାଇ ଦେବା। କେତେ ହେଇଗଲା ନା I equal to 1 to n F I କେତେ ହେଲା ନା ଏଇଟା 100 ଆମେ ଜାଣିଛେ। ଇଏ କେତେ ହେଇଯିବ ନା ଇଏ ମିଶାଇ ଦେଲେ କେତେ ହେଇଯିବ ନା ସମେସନ୍ ଅଫ୍ I ହେଉଛି 1 ଠାରୁ ଏନ୍ ପର୍ଯ୍ୟନ୍ତ ଏଫ୍ I Y ଆଇର ଡ୍ୟାକ୍ସ କେତେ ହେଲା ନା 44 ହେଇଯିବ। କେତେ ହେଇଯିବ ନା ଇଏ ଆମକୁ ମିଶାଇ ଦେଲେ 44 ହେଇଯିବ, ମାଇନସ୍ 44। ତ ବର୍ତ୍ତମାନ ଫର୍ମୁଲାଟା କ'ଣ ହେଲା ନା ମିନ୍ ଇକ୍ୱାଲ୍ କେତେ ନା ଆଜ୍ୟୁମ୍ ମିନ୍ ଯୋଗ ଏଇଟା summation of I equal to 1 to n f I y I ର dash divide by summation of I equal to 1 to n f I ଗୁଣନ କ'ଣ ହେଲା ନା କମନ୍ ଫ୍ୟାକ୍ଟର ସି। ତ ଏଠି କେତେ ଆଜ୍ୟୁମ୍ ମିନ୍ ହେଲା କେତେ 900 ଯୋଗ ଇଏ ହେଲା କେତେ 44 ଡିଭାଇଡ଼ ବାଇ କେତେ ହେଲା ଏଫ୍ ଆଇଟା କେତେ 100 ଗୁଣନ କେତେ ହେଲା 20। ତ ଦେଖ 900 ଏଇଟା ମାଇନସ୍, ତାମାନେ ଇଏ କେତେ ହେଲା, ଇଏ କ'ଣ କରିଦେବା, ଇଏ ଶୂନକୁ ଶୂନ କଟିଗଲା, ଇଏ କେତେ ହେଲା 44 ଗୁଣନ 2 88, ତାମାନେ ମାଇନସ୍ କେତେ ହେଲା ନା ମାଇନସ୍ 88 ଡିଭାଇଡ଼ କେତେ 10, that means 900 minus 8.8, that is 9 891.2। Complete. ତ ଆମେ କ'ଣ କଲେ ନା ଆମେ ବର୍ତ୍ତମାନ କେତେଟା ସିରିଜ୍ରେ କଲେ, ଡାଇରେକ୍ଟ ସିରିଜ୍ କେବଳ ଲବ୍ଧାଙ୍କ ଥିବା ସିରିଜ୍ କଲେ ଏବଂ ଲବ୍ଧାଙ୍କ ପ୍ଲସ୍ ବାରମ୍ବାରତା ଥିବା ସିରିଜ୍ କଲେ। ଆଉ ଗୋଟେ ଆସିଲା ନା ସମ୍ଭାଗ ପ୍ଲସ୍ ବାରମ୍ବାରତା ସିରିଜ୍ ଆମର ବାକି ଅଛି, ଏଗୁଡ଼ା ଗୋଟେ କରିବା। ତ ଦେଖ ବର୍ତ୍ତମାନ ଆମ ପାଖରେ କ'ଣ ହେଲା ନା ଗୋଟେ ସମ୍ଭାଗ ଅଛି ଏବଂ ତାର ଫ୍ରିକ୍ୱେନ୍ସି ଦେଇଛି। ତ ଏଇ ସମ୍ଭାଗ ସିରିଜ୍ ଆମେ କ'ଣ କରିବା ନା ଡାଇରେକ୍ଟ ସର୍ଟକଟ୍ ମେଥଡ଼ କରିବା ଏବଂ ଷ୍ଟେପ୍ ଡେଫିନେସନ୍ ମେଥଡ଼ କରିବା। ଠିକ୍ ଅଛି, ଡାଇରେକ୍ଟ ମେଥଡ଼ ତିନିଟା ମେଥଡ଼ରେ ଆମେ ତ କରିବା। ଏଇ ସିରିଜଟାକୁ ଆମେ କ'ଣ କରିବା ଡାଇରେକ୍ଟ ମେଥଡ଼ରେ ଏବଂ ସର୍ଟକଟ୍ ମେଥଡ଼ରେ ଏବଂ ଷ୍ଟେପ୍ ଡେଫିନେସନ୍ ମେଥଡ଼ରେ, ଏଇ ତିନିଟାଙ୍କ ମେଥଡ଼ରେ ଆମେ କରିବା ଏଠି। ତ ପ୍ରଥମେ କ'ଣ କରିବା, ଆମେ ଦେଲା ସମ୍ଭାଗ, ଆମେ ଗୋଟେ ବାହାର କରିଦେବା ନା ସମ୍ଭାଗର ମଧ୍ୟବିନ୍ଦୁ। କ'ଣ ବାହାର କରିଦେବା ନା ସମ୍ଭାଗର ମଧ୍ୟବିନ୍ଦୁ। ଯେଉଁଟାକି ଆମେ ଏକ୍ସ ଆକାରରେ ନେବା ଏଠି। ତ କେତେ ହେବ ନା ଆର ମଧ୍ୟବିନ୍ଦୁ ମିଶାଇଦେବା ଦୁଇଟାଙ୍କୁ, ହରିଦେବା 2ରେ କେତେ ହେଲା ନା 5। ଏଠି କେତେ ପାଇଲେ ନା ହରିଦେଲେ 2ରେ 30 କି ହରିଦେଲେ 2ରେ 15, 50, 20 ଯୋଗ 30 ଡିଭାଇଡ଼ ବାଇ 2 କେତେ ହେଲା ନା 25। ଇଏ ହେଲା କେତେ 40, 70 ଡିଭାଇଡ଼ ବାଇ 2 35, 40 ଯୋଗ 50 90, 90 ଡିଭାଇଡ଼ ବାଇ 2 କେତେ ହେଲା 45, 60 ଯୋଗ 50 କେତେ ହେଲା 110, ହେଲା 55, ହେଲା କେତେ ନା 65। ତାମାନେ ସମ୍ଭାଗର ମଧ୍ୟବିନ୍ଦୁ ଆମେ ପାଇଗଲେ। ତାମାନେ ତମେ ଧର ଇଏ ହେଲା କ'ଣ ଲବ୍ଧାଙ୍କ, ଇଏ ହେଲା ଆମକୁ ବାରମ୍ବାରତା। ତ ଲବ୍ଧାଙ୍କ ବାରମ୍ବାରତା ଅଛି, ତ ବର୍ତ୍ତମାନ ବାରମ୍ବାରତାକୁ ମିଶାଇ ଦିଅ। Summation of I equal 1 to n F I କେତେ ହେବ ନା 1 ମିଶିଲେ କେତେ 7 ମିଶିଲେ 8, 32, 32ରେ 26 ମିଶିଲେ କେତେ ହେଲା 58, 58 25, 58 ଇଏ 6 ମିଶିଲେ କେତେ ହେଲା ନା 64, 65 ଇଏ ମିଶିଲା 25, ତାମାନେ 90। କେତେ ପାଇଲେ ନା ଆମେ ଏଫ୍ ଆଇଟା ପାଇଲେ 90। ଭୁଲ ହେଇଗଲା କି? ଏଇଟା କେତେ ଅଛି ଆମକୁ ଏଠି? ଏଇଟା 36 ଅଛି। କେତେ ଅଛି ତ 36 କେତେ ହେଇଯିବ ଏଇଟା? ଏଇଟା ହେଇଯିବ କେତେ ନା ଆମକୁ 100 ହେଇଗଲା। କେତେ ହେଲା ନା 100। ତ ଫ୍ରିକ୍ୱେନ୍ସି କଲମ ମିଶାଇ ଦେଲେ ତା ଇଏ ଆମର ସମ୍ଭାଗ, ଆମ ସମ୍ଭାଗ ମିଶାଇବା ଆବଶ୍ୟକ ନାହିଁ। କ'ଣ କରିବା ନା ଆମେ କ'ଣ କରିବା ନା ଡାଇରେକ୍ଟ ମେଥଡ଼ କ'ଣ କଲେ ନା ଏଫ୍ ଏକ୍ସ ବାହାର କରିବା। ଲବ୍ଧାଙ୍କ ଏବଂ ସମ୍ଭାଗ ବାରମ୍ବାରତାକୁ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା ଇଏ ହେଲା 5, 15 ସନ୍ତା କେତେ ନା 105। ତ ଆମେ କ'ଣ କରିବା ନା ସମେସନ୍ ଅଫ୍ ଏଫ୍ ଏକ୍ସ ବାହାର କରିଦେବା। Summation of I equal to 1 to n F I X I. ବୁଝିହେଲା? 3490 କେତେ ପାଇଲେ ନା ଆମେ 3490 ପାଇଲେ। ବୁଝିହେଲା? ତ ଆମେ ଜାଣିଛେ ଡାଇରେକ୍ଟ ମେଥଡ଼ କ'ଣ କରିବା ନା ଡାଇରେକ୍ଟ ମେଥଡ଼ କ'ଣ କରିବା ନା ସମେସନ୍ ଅଫ୍ କେତେ ନା I ମିନ୍ଟା କ'ଣ ନା mean equal to I equal to 1 to n F I X I divide by summation of F I. ବୁଝିହେଲା ନା ବୁଝିଲା? ଏଇଟା ଡାଇରେକ୍ଟ ମେଥଡ଼। ଇଏ କେତେ ପାଇଲେ ନା 3490 ଡିଭାଇଡ଼ ବାଇ କେତେ ନା 100, that is equal ନା 34.9। ଏଇଟା ହେଲା କ'ଣ ମିନ୍ ଆମେ ପାଇଲେ ଏଠି। ଇଏ କ'ଣ ହେଲା ନା ଡାଇରେକ୍ଟ ମେଥଡ଼ରେ। ତାପରେ କ'ଣ କରିବା ନା ଆମକୁ ଦରକାର କ'ଣ ସର୍ଟକଟ୍ ମେଥଡ଼। ସର୍ଟକଟ୍ ମେଥଡ଼ରେ କ'ଣ କରିବା? ଆମକୁ ଗୋଟେ ଦରକାର ନା ବିଚ୍ୟୁତ ଦରକାର। ତ ବିଚ୍ୟୁତଟା ଆମେ କେମିତି ପାଇଥିଲେ ନା ଗୋଟେ ଆଜୁମ୍ ମିନ୍ ନେବା ନା ଏ ଗୋଟେ ନେବା ଆଜୁମ୍ ମିନ୍ କାହାର? ଲବ୍ଧାଙ୍କର। ଲବ୍ଧାଙ୍କ ଏଠି କିଏ? ଲବ୍ଧାଙ୍କ ହେଲା କିଏ ନା ସମଭାଗର ମଧ୍ୟବିନ୍ଦୁଟା ଲବ୍ଧାଙ୍କ। ଏଠି କେଉଁଟା ମଝାମଝି ରହିବ ନା 5ରୁ 65। 65 ମାନେ ଆମେ କ'ଣ ଏଠି 35ଟାକୁ ମଝି ବିନ୍ଦୁ ବୋଲି ଧରିବା। କ'ଣ ଧରିବା ନା ଆଜୁମ୍ ମିନ୍ ହେଲା 35। ତାମାନେ ୱାଇ କେତେ ହେଲା ନା ଏକ୍ସ ମାଇନସ୍ ଏ ହେଲା। ୱାଇ ହେଲା ବିଚ୍ୟୁତଟା, ତାମାନେ ଏକ୍ସ ମାଇନସ୍ ଏ ଇଏ ହେଲା କେତେ ନା ମାଇନସ୍ 30। ଇଏ କେତେ ହେଲା? ଇଏ ହେଲା କେତେ? 20। ଇଏ ହେଲା 30। ବୁଝିହେଲା? ତାମାନେ ଆମେ ୱାଇ ପାଇଲେ, ବିଚ୍ୟୁତ ପାଇଗଲେ। ତାପରେ ବର୍ତ୍ତମାନ କ'ଣ ଆମେ କ'ଣ ବାହାର କରିଦେବା ନା ଏଫ୍ ୱାଇ ୱାଇ କି ଗୁଣିଦେବା ଏବଂ ୟାକୁ କ'ଣ କରିବା? ମିଶାଇଦେବା। ତ ବର୍ତ୍ତମାନ କ'ଣ ଏଫ୍ କେତେ? 1। ଇଏ ହେଲା କେତେ? ମାଇନସ୍ 30। ଇଏ କେତେ ହେଲା ନା 7 30। କେତେ ହେଲା ନା 30। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ମିଶାଇଦେବା। ଆମେ ଜାଣିଛେ I equal to 1 to n F I X I ମିଶାଇଦେବା। ତ କେତେ ହେବ? ଇଏ ହେଲା କେତେ ନା 300, 380, 380। ଇଏ ହେଲା କେତେ? 30, 410। ତ ମାଇନସ୍ 410, ଇଏ ହେଲା 250, 120, 300, 370, 400। ତାମାନେ କେତେ ହେଲା? ମାଇନସ୍ 10। ତ ଡାଇରେକ୍ଟ ମେଥଡ଼ ଆମେ ଜାଣିଛେ ଫର୍ମୁଲାଟା କ'ଣ। ଡାଇରେକ୍ଟ ମେଥଡ଼ କ'ଣ ହେଲା ନା ମିନ୍ ପାଇଲେ ଆଜ୍ୟୁମ୍ ମିନ୍ ଯୋଗ summation of I equal to n to I equal to 1 to n F I Y I divide by summation of I equal to 1 to n F I. ତ ଆଜ୍ୟୁମ୍ ମିନ୍ ହେଲା 35 ଯୋଗ ଇଏ କେତେ ହେଲା ନା ମାଇନସ୍ 10 ଡିଭାଇଡ଼ ବାଇ କେତେ? ମାଇନସ୍ ଯେଉଁ 100। କେତେ ହେଲା ନା ଇଏ ହେଲା 35 ମାଇନସ୍ 0.1। ବୁଝିହେଲା ନା ବୁଝିହେଲାନି? ତ ଏଇଟା ଫେଡ଼ିଦେଲେ କେତେ ହେଇଯିବ ନା 34.9। ଆମେ ପୂର୍ବରୁ କ'ଣ ପାଇଥିଲେ? 34.9। ଏବେ ବି 30। ତାମାନେ ଆମେ ସେଇ ଗୋଟେଟାକୁ କ'ଣ କଲେ? ଡାଇରେକ୍ଟ ମେଥଡ଼ କଲେ ଏବଂ ସର୍ଟକଟ୍ ମେଥଡ଼ କଲେ। ଲାଷ୍ଟ କ'ଣ ଆସିଲା ନା ଷ୍ଟେପ୍ ଡେଭିଏସନ୍ ମେଥଡ଼। ତ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ କ'ଣ ନା ଆମକୁ ଏଠି ଏଫ୍ ୱାଇ ଦରକାର ନାହିଁ। ଏଫ୍ ୱାଇଟାକୁ କ'ଣ କରିବା? ଏଫ୍ ୱାଇ କଲମଟାକୁ ଆମେ ଡିଲିଟ୍ କରିଦେବା। ହେଲା, ଆମକୁ କ'ଣ ଦରକାର ନା ୱାଇ ଡ୍ୟାକ୍ସ କଲମ। ତ ୱାଇ ଡ୍ୟାକ୍ସ କ'ଣ ନା ୱାଇର ଗୋଟେ ଆମେ ସି ଭ୍ୟାଲ୍ୟୁ ଗୋଟେ ନେବା। ଏଇ ୱାଇ କଲମରୁ ଗୋଟେ କମନ୍ ଫ୍ୟାକ୍ଟର ବାହାର କରିବା ବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ? ତ ଦେଖିବା ଯେ ଏଠି କ'ଣ ନା ଯଦି ଆମେ 20 ନେବା, 20କୁ 10ରେ ହରିପାରିବା ନାହିଁ, କିନ୍ତୁ 10 ନେଲେ ସମସ୍ତେ ହରିହେବ। ତାମାନେ କମନ୍ ଫ୍ୟାକ୍ଟରଟା କିଏ ହେଲା ନା 10। ତ ଆମେ କ'ଣ କରିବା ନା Y dash equal to Y by C। ତ କେତେ ହେଇଯିବ? ତାପରେ କ'ଣ କରିବା ନା ଫ୍ରିକ୍ୱେନ୍ସି କଲମ ଏବଂ ୱାଇ ଡ୍ୟାକ୍ସ କଲମ ଗୁଣିଦେବା। କେତେ ହେବ? 1କୁ -3 ଗୁଣିଲେ -3, 7କୁ -2ରେ ଗୁଣିଲେ -14, 24 କି ମାଇନସ୍ ଗୁଣିଲେ -24, 36 କି ଏଇଟା ହେଲା 0, 0 ଗୁଣିଲେ କେତେ ହେଲା ନା 0, 25 କି ମାଇନସ୍ ଗୁଣିଲେ -25, 6କୁ -2 ଗୁଣିଲେ -12, 1କୁ -3 ଗୁଣିଲେ କେତେ ହେଲା ନା -3। ବର୍ତ୍ତମାନ ଆକୁ ମିଶାଇ ଦେବା। ଇଏ କେତେ ହେଲା? 24, 14, 24 ମିଶାଇଲେ କେତେ ହେଲା? -38, -30, କେତେ ହେଲା? -41। ଇଏ କେତେ? 15, ଇଏ 25, କେତେ ହେଲା ନା 40। କେତେ ହେଲା ଆମେ ପାଇଗଲେ ନା -1 ପାଇଲେ। କ'ଣ ପାଇଗଲେ ନା summation of I equal to 1 to n F I ଏବଂ ୱାଇ ଆଇର ଡ୍ୟାକ୍ସ କେତେ ହେଲା? -1। ତ ଆମେ ଫର୍ମୁଲା କ'ଣ ଜାଣିଛେ? ତ ଫର୍ମୁଲା ଆମେ ଜାଣିଛେ କ'ଣ ନା ମିନ୍ ଇକ୍ୱାଲ୍ ଟୁ କେତେ ନା assumed mean summation of I equal to 1 to n fi yi divided by summation of I equal to n c ହେଲା ବା କମନ୍ ଫ୍ୟାକ୍ଟର। ଆଜ୍ୟୁମ୍ ମିନ୍ କେତେ ହେଲା ନା 35 ଗୁଣନ ଏଇଟା କେତେ ପାଇଲେ ନା ମାଇନସ୍ 1 ଡିଭାଇଡ଼ ବାଇ କେତେ ନା 100 ଗୁଣନ ସି। ତ 35 ଇଏ କେତେ ନା ପ୍ଲସ୍, ଏଠି ପ୍ଲସ୍ କେତେ ନା ମାଇନସ୍ 1 ଡିଭାଇଡ଼ ବାଇ 100 ଗୁଣନ କେତେ ହେଲା 10, କେତେ ହେଲା ନା 35 ଯୋଗ ମାଇନସ୍ 10 by 100, that is equal କେତେ ନା 35 ମାଇନସ୍ 0.1। ବୁଝିହେଲା ନା ବୁଝିଲାନି? କେତେ ପାଇଲା? 34.9। ତାମାନେ ଆମେ ସବୁ ମେଥଡ଼ରେ ଆମେ କେତେ ପାଇଲେ? 34.9। ତାମାନେ ଆମେ କ'ଣ କଲେ? ତିନିଟାଙ୍କ ମେଥଡ଼ କମ୍ପ୍ଲିଟ୍ କରିଦେଲେ। ଓକେ,